ଜଗନ୍ନାଥ ଜୟ ଜୟ ଜଗନ୍ନାଥ ଜୟ ଜୟ ଜଗନ୍ନାଥ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ପରମ କାରୁଣିକ କରୁଣା ବରୁଣାଳୟ ଭକ୍ତବାଞ୍ଛା କଳ୍ପତରୁ ଅନାଥସ୍ୟ ନାଥ ଜଗନ୍ନାଥଙ୍କ ପଦିକମଳ ତଳେ ୟଧମର ଅନନ୍ତ କୋଟି ପ୍ରଣାମ, ମଣିମା ଅନନ୍ତ କୋଟି ପ୍ରଣାମ। ଜନଙ୍କୁ ବିଷ୍ଣୁ ପ୍ରାୟମଣେ ନମଇ ତାହାଙ୍କ ଚରଣେ, ତୁଣ୍ଡେ ବୋଲଇ ହରି ହରି ଭୋ ଜଗନ୍ନାଥ ଦଇତରେ। ଦିବ୍ୟାତ୍ମନ ଦର୍ଶନ କରୁଛନ୍ତି ପତିତପାବନଙ୍କର ସେଇ ଚକାଚକା ନୟନ। ସିଂହଦ୍ୱାରର ଅପୂର୍ବ ଶୋଭାକୁ ଆପଣମାନେ ମଧ୍ୟ ଦର୍ଶନ କରିବାର ସୁଯୋଗ ପାଉଥିଲେ। ରଥତ୍ରୟର ଦର୍ଶନ, ଶରଧା ବାଲିରେ ତିନି ରଥ ବିରାଜମାନ କରିଛନ୍ତି। ମହାପ୍ରଭୁ ଶ୍ରୀକୃଷ୍ଣାବତାରର ଲୀଳାକୁ ଏଠାରେ ଗୁଣ୍ଡିଚା ମନ୍ଦିରରେ କରୁଛନ୍ତି ଆଜ୍ଞା। କ'ଣ କହିବା ସେ ବଚନ, କେ କହିବ ବଚନ ହେ କ୍ଷେତ୍ରର ମହିମା, ଯମ ନ ଲଙ୍ଘଇ ଯାର ମୁକତିର ସୀମା। ନାକଚଣା ଦ୍ୱାରରେ ତିନି ରଥ ବା ଶରଧା ବାଲିରେ ତିନି ରଥ ବିରାଜମାନ କରିଛନ୍ତି। ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ ଆପଣ ସିଧା ପ୍ରସାରଣ ଦେଖିବାର ସୁଯୋଗ ପ୍ରାପ୍ତି ହେଉଛନ୍ତି। ପ୍ରଭୁ ବିରାଜମାନ କରିଛନ୍ତି ଆଉ ଲୀଳା କରୁଛନ୍ତି। ସେ ଲୀଳାରେ ଅଂଶଗ୍ରହଣ କରୁଛନ୍ତି, ଆପଣମାନେ ସୁଯୋଗ ପ୍ରାପ୍ତି ହେଉଛନ୍ତି। ପୁରୁଷୋତ୍ତମ କ୍ଷେତ୍ର ଦାରୁ ବ୍ରହ୍ମଙ୍କର ଶ୍ରୀ କୃଷ୍ଣଙ୍କର ଲୀଳା, ଏ ଲୀଳାରେ ନନ୍ଦିଘୋଷ, ତାଳଧ୍ୱଜ, ଦର୍ପଦଳନ ରଥ ମଧ୍ୟ ଅଂଶଗ୍ରହଣ କରିଛନ୍ତି ଆଜ୍ଞା। ଆଣିବା ପାଇଁ, ନେବା ପାଇଁ, ଆଉ ସେଇ ରଥ ଉପରେ ମହାପ୍ରଭୁ ଅଧିଷ୍ଠାନ କରିବାର ଲୀଳା ମଧ୍ୟ। ପରମ ପାବନ କ୍ଷେତ୍ର ଶ୍ରୀ ପୁରୁଷୋତ୍ତମ ଧାମ ବିଚିତ୍ର ନାମକରଣ ମଧ୍ୟରୁ ପୁରୁଷୋତ୍ତମ କ୍ଷେତ୍ର ଅନ୍ୟତମ। ପୁରୁଷ ଶ୍ରେଷ୍ଠ ଭଗବାନ ଜଗନ୍ନାଥଙ୍କ ଭୂମିକା ଭାବରେ ଏହି କ୍ଷେତ୍ରର ମହିମା ବିଶ୍ୱର ବିଦିତ। କ୍ଷେତ୍ରମାନଙ୍କର ମଧ୍ୟରେ ଏ କ୍ଷେତ୍ର ରାଜା ବୋଲି କପିଳ ସଂହିତାରେ ସ୍ୱୀକାର କରାଯାଇଛି। ଏହି ପବିତ୍ର ସ୍ଥଳରେ ପାପ ସମୂହ କ୍ଷୟ ହୋଇଯାଇଥାଏ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ନିବାସ ସ୍ଥଳ ଏହି କ୍ଷେତ୍ରକୁ ମୁନି, ଋଷି, ଭକ୍ତ, ଜ୍ଞାନୀ, ଅଜ୍ଞାନୀ, ଦେବତା ସମସ୍ତେ ଆସିବା ପାଇଁ ବ୍ୟାକୁଳ ହୋଇଥାନ୍ତି। ଏଠାରେ ଦାରୁ ବ୍ରହ୍ମ ଶ୍ରୀ ଜଗନ୍ନାଥଙ୍କର ବିବିଧ ଲୀଳା ଆଚରଣ ଓ ସନ୍ଦର୍ଶନ ହୋଇଥାଏ। ତନ୍ମଧ୍ୟରୁ ଶ୍ରୀକୃଷ୍ଣଙ୍କର ଲୀଳାବତାର ଅତୀବ ଗୁରୁତ୍ୱପୂର୍ଣ୍ଣ। ନାକଚଣା ଦ୍ୱାରର ଦୃଶ୍ୟ ଆପଣମାନେ ଦର୍ଶନ କରୁଛନ୍ତି। ଗୁଣ୍ଡିଚା ମନ୍ଦିରର ସିଂହଦ୍ୱାର ଦେଇ ପ୍ରବେଶ କରୁଛନ୍ତି ଭକ୍ତବୃନ୍ଦମାନେ। ମହାପ୍ରଭୁଙ୍କୁ ଦର୍ଶନ ସାରି ମହାପ୍ରସାଦର ଆଡ଼ପ, ଅଭଡ଼ା ବା ଯଜ୍ଞାନ୍ନକୁ ଭକ୍ଷଣ ପ୍ରସାଦ ପାଇ ସମସ୍ତେ ନାକଚଣା ଦ୍ୱାର ଦେଇ ବାହାରକୁ ଆଗମନ କରୁଛନ୍ତି। ଏ ନାକଚଣା ଦ୍ୱାର ବାଟେ ଆପଣ କହିବେ ଯିବା ପାଇଁ, ତାହା ମଧ୍ୟ ହେବ ନାହିଁ। କାରଣ ଏଠାରେ କେବଳ ପୋଲିସ ପ୍ରଶାସନିକ ବ୍ୟବସ୍ଥା, ଯେଉଁ କର୍ମଚାରୀମାନେ କାଲି କେବଳ ଯାଇପାରିବେ। ସେପଟେ ଆପଣଙ୍କର ଯିବା ପାଇଁ ବ୍ୟବସ୍ଥା ରଖାଯାଇଛି, ଏକମୁଖୀ ରାସ୍ତା, କାରଣ କୌଣସି ପ୍ରକାର ଅସୁବିଧାର କେହି ନ ପଡ଼ନ୍ତୁ ଏଇଥିପାଇଁ। ମହାପ୍ରଭୁ ଭିତରେ ବିରାଜମାନ କରି କ'ଣ କରୁଛନ୍ତି ନା ଲୀଳା କରୁଛନ୍ତି। ଯେଉଁ ଲୀଳାକୁ କେହି ମଧ୍ୟ ଜାଣିପାରିବେ ନାହିଁ, ଏଭଳି ଲୀଳା ମହାପ୍ରଭୁ ଆଚରିତ କରୁଛନ୍ତି। ଆପଣମାନେ ତ ସନ୍ଦର୍ଶନ କରିବାର ସୁଯୋଗ ପ୍ରାପ୍ତି ହେଇଛନ୍ତି। ଭଗବାନ ପିତାରାତ୍ରୋ ସ୍ପରତୁ ଫୁଲ ମଲ୍ଲିକା ବୋଲି କୁହାଯାଇଛି। କାଳିଆ ସାନ୍ତଙ୍କର ଯେଉଁ ଲୀଳା, ଅତୀବ ଗୁରୁତ୍ୱପୂର୍ଣ୍ଣ, ଅତୀବ ଗୁରୁତ୍ୱପୂର୍ଣ୍ଣ ଏ ଲୀଳା। ଭଗବାନ ଶ୍ରୀକୃଷ୍ଣ କଳିଯୁଗରେ ପ୍ରଭୁ ଜଗନ୍ନାଥ ରୂପରେ ଏଠାରେ ବିରାଜମାନ କରିଛନ୍ତି, ଏଠାରେ ବିରାଜମାନ କରିଛନ୍ତି। ବିରାଜମାନ କରି ଏଠାରେ ଲୀଳା କରୁଛନ୍ତି। ଆପଣମାନେ ଦେଖିବାର ସୁଯୋଗ ପ୍ରାପ୍ତି ହୋଇଛନ୍ତି। ଜଗନ୍ନାଥ ରୂପରେ ପୂଜା ପାଉଛନ୍ତି ମଧ୍ୟ। ଆଦିକବି ସାରଳା ଦାସଙ୍କର ମହାଭାରତ ମୁସଳି ପର୍ବରେ ଏହି ବିଷୟରେ ବର୍ଣ୍ଣନା କରାଯାଇଛି। ଶ୍ରୀକୃଷ୍ଣ ଦେହ ଅବତାର କଥା ମଧ୍ୟ ଆସିଛି, କିନ୍ତୁ ଏ ସମ୍ପୂର୍ଣ୍ଣ ଭାବରେ ତାହା ପ୍ରାମାଣିକ ନୁହଁ। ଶ୍ରୀମନ୍ଦିରରେ ପାଳିତ ଅନେକ ପର୍ବପର୍ବାଣୀରେ ମଧ୍ୟରୁ ଶ୍ରୀକୃଷ୍ଣଙ୍କର ଲୀଳା ଏଠାରେ ପ୍ରତିପାଦିତ କରାଯାଇଥାଏ। ଷୋଡ଼ଶ ଶତାବ୍ଦୀର କଥା ଯେତେବେଳେ ଆସେ, କାଳିଆ ସାନ୍ତଙ୍କର ଅନେକ ଚୈତନ୍ୟ ଏଠାକୁ ଆସିଥିଲେ। ଏଠାରେ ଆସି ପ୍ରଭୁ ଜଗନ୍ନାଥଙ୍କର ଦର୍ଶନ କରିବା ପାଇଁ ପ୍ରଭୁଙ୍କୁ ପ୍ରଥମେ ଦର୍ଶନ କରୁ କରୁ ସେ ଭାବ ବିହ୍ୱଳିତ ହୋଇଗଲେ। ଆଉ ଶ୍ରୀ ରାଧା କୃଷ୍ଣଙ୍କର ନିତ୍ୟ ଲୀଳାକୁ ସେ ପ୍ରଭୁଙ୍କର ଠାରେ ଦର୍ଶନ କରି ମୂର୍ଚ୍ଛିତ ହେବାର କଥା ମଧ୍ୟ ଆସିଛି। ନିତ୍ୟ ଲୀଳା ଏଠାରେ ଦର୍ଶନ କରିବାର ସେତେବେଳେ ଗୋଟିଏ ବିସ୍ମୟ ଘଟଣା ଥିଲା। ସମଗ୍ର ଉତ୍କଳ ହେଲା ଶ୍ରୀ ଚୈତନ୍ୟଙ୍କର ଅନୁଗତ। ରାଜା ପ୍ରତାପ ରୁଦ୍ର ମଧ୍ୟ ବୈଷ୍ଣବ ଧର୍ମ ଦୀକ୍ଷିତ ହେଲେ। ପରେ ପରେ ଶ୍ରୀମନ୍ଦିର ସେବା ନୀତି ମଧ୍ୟ ଭାବାବିତ ହେଲା, ପ୍ରଭାବ ପଡ଼ିଲା। ବିଭିନ୍ନ ପୂଜା ନୀତିରେ ଶ୍ରୀକୃଷ୍ଣଙ୍କର ଲୀଳା ପ୍ରତିଫଳିତ ହେଲା। ବିଶେଷତଃ କୃଷ୍ଣ ଜନ୍ମ, ନନ୍ଦ ଉତ୍ସବ, ଦୋଳ ଉତ୍ସବ ଆଦି ପର୍ବ ମଧ୍ୟ ପାଳନ କରାଗଲା। ରୂପ ଶ୍ରୀ ଜଗନ୍ନାଥଙ୍କର ବାଳ ଧୂପରେ, ବାଳକୃଷ୍ଣ ରୂପରେ, ତା ସହିତ ମଧ୍ୟାହ୍ନ ଧୂପରେ ବୃନ୍ଦାବନ ବିହାରୀ ଭାବରେ, ସନ୍ଧ୍ୟା ଧୂପରେ ଦ୍ୱାରିକାଧିପତି ରୂପରେ, ଶେଷରେ ରାତ୍ର ପହୁଡ଼ରେ ରାସ ରସିକ କୁଞ୍ଜ ବିହାରୀ ଭାବରେ ପୂଜାର୍ଚ୍ଚନା କରାଯାଇଥାଏ। ଏ ଭାବ ଅନୁସାରେ ପୂଜାର୍ଚ୍ଚନା କରାଯାଇଥାଏ। ଏହାଦ୍ୱାରା ପୂର୍ବାପେକ୍ଷା ବହୁଳ ଭାବରେ କୃଷ୍ଣ ଲୀଳାର ପ୍ରତିଫଳନ ଦେଖାଗଲା। ଦୈନିକ ପୂଜା ନୀତିରେ ଶ୍ରୀକୃଷ୍ଣଙ୍କର ମନ୍ତ୍ର ଧ୍ୟାନର ପ୍ରୟୋଗ ମଧ୍ୟ ହୋଇଛି। ଶ୍ରୀ ଚୈତନ୍ୟଙ୍କର ମହାପ୍ରଭୁ ଚୈତନ୍ୟ ମହାପ୍ରଭୁଙ୍କର ପ୍ରତି କାଳିଆ ସାନ୍ତଙ୍କର ପ୍ରତି ଥିବା ଦୃଷ୍ଟିଭଙ୍ଗୀ ବୃନ୍ଦାବନେ ଛିନ୍ନେ କୃଷ୍ଣ ଆଚ୍ଛେ ନୀଳାଚଳେରୁ ଜଣାଯାଏ। ଏକଥା ମଧ୍ୟ ସେ ବ୍ୟକ୍ତ କରିଛନ୍ତି। ବ୍ୟକ୍ତ କରିବାର କଥା ସେଥିପାଇଁ କାଳିଆ ସାନ୍ତ ଏଭଳି ଭାବରେ ଲୀଳା କରୁଛନ୍ତି। ଯେଉଁ ଲୀଳା ଜିମୁତେ କଳେବର ଦେବମାନବ ଅଗୋଚର, ଯାହାଙ୍କୁ ଦେବତାମାନେ ମଧ୍ୟ ଜାଣିପାରନ୍ତି ନାହିଁ, ଦେବତାମାନେ ମଧ୍ୟ ଜାଣିପାରନ୍ତି ନାହିଁ। ସେଥିପାଇଁ ଦେବତାମାନେ ମଧ୍ୟ ଆସନ୍ତି ଦର୍ଶନ କରିବା ପାଇଁ। ଦେବତାମାନେ କେବଳ ବୁଝିବା ପାଇଁ, ଜାଣିବା ପାଇଁ ନୁହଁ, ମହାପ୍ରଭୁଙ୍କର ଦର୍ଶନର ଅଭିଳାଷ ନେଇ। ଏଠାରେ ମଧ୍ୟ ଶ୍ରୀକୃଷ୍ଣଙ୍କର ଭାବଭଗ୍ନି ଅନେକ କଥା ରହିଛି। ଏବେ ମହାପ୍ରଭୁଙ୍କର ଯେଉଁ ଲୀଳା ଚାଲିଛି, ସିଏ ମଧ୍ୟ କୃଷ୍ଣ ଲୀଳାର ଅନ୍ତର୍ଭୁକ୍ତ ବୋଲି କୁହାଯାଇଥାଏ। ଗୁଣ୍ଡିଚା ବାଡ଼ି ବୃନ୍ଦାବନର ଅଭିପ୍ରାୟ ମଧ୍ୟ ରଖାଯାଇଥାଏ। ଅନେକ କଥା ତା ଭିତରେ ପରିସ୍ଫୁଟିତ ହୋଇଛି ଆଜ୍ଞା। ଶରଧା ବାଲିରେ ଯେତେବେଳେ ତିନି ରଥ ପହଞ୍ଚି ଯାଇଛି, ଏ ଭାବନା ଯେପରି ଭାବରେ ଅକ୍ରୁର ପୁନର୍ବାର ବୃନ୍ଦାବନକୁ ସେ ରଥକୁ ନେଇକି ଆସି ଯାଇଛନ୍ତି, ଏ ଭାବନା କରାଯାଇଥାଏ। ଏ ଭାବନା କରାଯାଇଥାଏ ବୃନ୍ଦାବନକୁ ପୁନର୍ବାର ଅକ୍ରୁର ରଥ ନେଇକି ଆସି ଯାଇଛନ୍ତି। ସେଇଭଳି ଭାବରେ 7 ଦିନ ମହାପ୍ରଭୁ ଲୀଳା କରି ଦଶମୀ ତିଥିରେ ମହାପ୍ରଭୁ ବାହୁଡ଼ି ଆସନ୍ତି, ପୁଣି କଥା ଦେଇ ଆସନ୍ତି, କିଛି ଦିନ ପରେ ମୁଁ ଆସିଯିବି ବୋଲି। ସେ କିଛି ଦିନଟା ଘଟି ଯାଇଥାଏ ଅନେକ ଦିନ, ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥି ପୁଣି ଆସିବା ପର୍ଯ୍ୟନ୍ତ। ଦ୍ୱିତୀୟା ତିଥିରେ ମହାପ୍ରଭୁ ପୁନର୍ବାର ରଥ ଚଢ଼ି ଗମନ କରନ୍ତି ଆଜ୍ଞା। କଥାକୁ ଯୋଉ କଥା ରଘୁକୁଲ ରୀତି ସଦା ଚଲିଆଇ, ପ୍ରାଣ ଯାଇ ବଚନ ନ ଯାଇ। ରଘୁକୁଲ ରୀତି ସଦା ଚଲି ଆସିଥାଏ। କାରଣ କ'ଣ? କାରଣ କ'ଣ ନା ମହାପ୍ରଭୁ ଯାହା କଥା ଦିଅନ୍ତି ତାହା କରନ୍ତି ଆଜ୍ଞା। ପ୍ରଭୁଙ୍କର ଠାରୁ ଏଇ କଥା ନିହାତି ଭାବରେ ସମସ୍ତେ ଶିଖିବା କଥା। କଥା ମାନେ କଥା ଯାହାକୁ ଦେବା କଥା ଦବ ଆଉ କଥା ରଖିବ। ଯଦି କଥା ରଖିପାରିବ ନାହିଁ ତାହେଲେ କଥା ମଧ୍ୟ ଦେବା ଦରକାର ନାହିଁ। ଯଦି କଥା ଦେଇକି ରଖିପାରିବ ନାହିଁ ତାହେଲେ କଥା ଦେବେ ନାହିଁ। ମହାପ୍ରଭୁ କାଳିଆ ସାଆନ୍ତ ସବୁ ଭକ୍ତଙ୍କର କଥା ରଖନ୍ତି, ବାହାରକୁ ଆସନ୍ତି। ଏବେ ମଧ୍ୟ ସାଲବେଗଙ୍କର ଭଳି ଭକ୍ତ ଆଗମନ କରନ୍ତି ପ୍ରଭୁଙ୍କୁ ଟିକେ ଦର୍ଶନ କରିବା ପାଇଁ। ପ୍ରଭୁଙ୍କୁ ଦର୍ଶନ କରି କୁହନ୍ତି, ମହାପ୍ରଭୁ କର୍ମ ତ ଦେଇଛ, ଧର୍ମ ତ ଦେଇଛ ଆପଣ, ଏଇଭଳି ଭାବରେ ବର୍ଷକୁ ଯେତେ ପାରିବେ ସେତେ ଦର୍ଶନ ଦଉଥାନ୍ତି। କର୍ମ ଅନୁସାରେ ଫଳ ପାଇ, କର୍ମ ଅନୁସାରେ ଆମେ ଫଳ ପାଉଛୁ, କାହିଁକି ଆପଣଙ୍କୁ ନିନ୍ଦିବୁ ମହାପ୍ରଭୁ? ଦେଖନ୍ତୁ, ଏ କ୍ଷେତ୍ର ହେଉଛି ଭୋଜନର କ୍ଷେତ୍ର, କେଉଁଟା ମହାପ୍ରଭୁଙ୍କର ଶ୍ରୀମନ୍ଦିର। କିନ୍ତୁ ଆଜି ଯେଉଁ ଶରଧାବାଲିରେ ପହଞ୍ଚିଛନ୍ତି, ଇଏ ହେଉଛି ଭୋଜନର କ୍ଷେତ୍ର ନୁହଁ ଆଜ୍ଞା। ଏ ମହାପ୍ରଭୁ ଭୋଜନ କରିବା ପାଇଁ ତ ନିଶ୍ଚିତ ଭାବରେ ଭୋଜନ ତ ପ୍ରତ୍ୟେକ ସମୟରେ ମହାପ୍ରଭୁ କରିବେ, ଯେଉଁଠି ରହିବେ ଯାହା କରୁନା କରନ୍ତୁ ନା କାହିଁକି ଭୋଜନ ତ କରିବେ। କିନ୍ତୁ ଇଏ ହେଉଛି ଶ୍ରଦ୍ଧାର କ୍ଷେତ୍ର। ଏଠାକୁ ଯିଏ ଆସେ ତାର ମନରେ କିଛି ନା କିଛି ଶ୍ରଦ୍ଧା ଜାତ ହୁଏ। ଏଠି ଶ୍ରଦ୍ଧା ଜାତ ହୁଏ। ମହାଲକ୍ଷ୍ମୀଙ୍କର ମଧ୍ୟ ଏଠାରେ ଯେତେବେଳେ ପହଞ୍ଚି ଯାଇଛନ୍ତି, ତାଙ୍କର ମଧ୍ୟ ପ୍ରଭୁଙ୍କର ପ୍ରତି ଶ୍ରଦ୍ଧା ଜାତ ହୋଇଛି। ଆଜି ଭକ୍ତବୃନ୍ଦମାନଙ୍କର ମହାପ୍ରଭୁଙ୍କର ପ୍ରତି ଶ୍ରଦ୍ଧା ଜାତ ହୋଇଛି, ସେଥିପାଇଁ ତ ଭକ୍ତବୃନ୍ଦମାନେ ମହାପ୍ରଭୁଙ୍କର ପାଖକୁ ଦୌଡ଼ୁଛନ୍ତି ନା। କାହିଁ ତାହେଲେ ଦୌଡ଼ୁଛନ୍ତି? ଶ୍ରଦ୍ଧା। ଶ୍ରଦ୍ଧା ନଥିଲେ ପ୍ରଭୁଙ୍କୁ ପାଇବା ଏତେ ସହଜ ନୁହଁ। ଦାରୁ ବ୍ରହ୍ମ ଦାରୁ, ଦାରୁ ବ୍ରହ୍ମ ଦାରୁ ଦେବତା ଶ୍ରୀ ଜଗନ୍ନାଥ ଆଜ୍ଞା କହିଲେ। ଏଡ଼େ ମହାନ କଥାଟି ଆପଣମାନେ ଜାଣନ୍ତୁ, ଥରେ ଜାଣିଲେ ବୁଝିପାରିବେ ଆଜ୍ଞା କ'ଣ ବ୍ରହ୍ମ ଶବ୍ଦ ଏକ ବ୍ୟାପକ ଶବ୍ଦ ଅଟେ, ଯାହା ରୂପ, ବର୍ଣ୍ଣ, ଦୀର୍ଘତା ମାପିବା ଏକ ଦୁଷ୍ଟତା ମାତ୍ର। ବ୍ରହ୍ମ ଶବ୍ଦ ଯୋଗରୁ ସ୍ୱୟଂ ବ୍ରହ୍ମ, ପରମ ବ୍ରହ୍ମ, ଦାରୁ ବ୍ରହ୍ମ, ଶବ୍ଦ ବ୍ରହ୍ମ, ଶୂନ୍ୟ ବ୍ରହ୍ମ, ଅନ୍ନ ବ୍ରହ୍ମ, ଅକ୍ଷୟ ବ୍ରହ୍ମ ଏବଂ ଅଲେଖ ବ୍ରହ୍ମ ଇତ୍ୟାଦି ପରିବ୍ୟାପକ ଶବ୍ଦ ସୃଷ୍ଟି କରାଯାଇଛି। ସ୍ୱୟଂ ବ୍ରହ୍ମ ଶବ୍ଦ ନିଜର ଆତ୍ମା। ସଂକ୍ଷିପ୍ତରେ ବର୍ଣ୍ଣନା ବା ବର୍ଣ୍ଣ କରାଯାଇଛି। ପରମ ବ୍ରହ୍ମ ଶବ୍ଦ ପରମେଶ୍ୱରଙ୍କର ଚିନ୍ତା ଚୈତନ୍ୟତା ଭାବଧାରାର ସମ୍ମିଳନ ଅଟେ। ଶବ୍ଦ ମଧ୍ୟରେ ଭରି ରହିଛି ମାଧୁର୍ଯ୍ୟତା। ବ୍ରହ୍ମ ଏହା ଭିତରେ ରହିଛି ମାଧୁର୍ଯ୍ୟତା ଓ ଭକ୍ତି ମିଶ୍ରିତ ରସ ବା ରସର ଆସ୍ୱାଦନତା। ଶରଣାଗତି ଭାବଧାରା ସହିତ ପ୍ରଭୁ ଭକ୍ତିର ମଧୁରତା। ରୋଗୀ, ଯୋଗୀ, ବୈରାଗୀ ଯିଏ ହେଉନା କାହିଁକି, ଯେ ଯେପରି ଭାବରେ ସନ୍ନିଧ୍ୟା କାମ କରିଛନ୍ତି, ଦୟାର ସାଗର ଦାରୁ ବ୍ରହ୍ମ ମୂର୍ତ୍ତି, ଦାରୁ ବ୍ରହ୍ମଙ୍କର ସ୍ୱରୂପ, ଦାରୁ ବ୍ରହ୍ମଙ୍କର ସ୍ୱରୂପ। ଅନ୍ୟ ପକ୍ଷରେ ଆପଣମାନେ ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କର ଅନନ୍ୟ ଦର୍ଶନ, ଯେଉଁ ଦର୍ଶନର ଫଳ ଆପଣମାନେ ମଧ୍ୟ ପ୍ରାପ୍ତି ହେଉଛନ୍ତି। କୁହାଯାଇଛି ଅନ୍ୟ ପକ୍ଷରେ କହିଲେ ବେଦମାନଙ୍କର ସାରସ୍ୱତ ସମ୍ବନ୍ଧୀୟ ସମସ୍ତ ଗୁଣଯୁକ୍ତ ଦାରୁ ବ୍ରହ୍ମ ନିକଟରେ ଆତ୍ମସମର୍ପଣ ଭାବ ହିଁ ପ୍ରକଟିତ ହୋଇଅଛି। ଦାରୁ ବ୍ରହ୍ମ ସ୍ୱୟଂ ଅକ୍ଷୟ ବା ପୂର୍ଣ୍ଣ ଅଟନ୍ତି। ସେ ସ୍ୱୟଂ ସମ୍ପୂର୍ଣ୍ଣ ହୋଇଥିବାରୁ ପ୍ରାକୃତିକ ଜଗତ ପରିପୂର୍ଣ୍ଣତା ଭୂଷିତ ଅଟନ୍ତି। ସୁତରାଂ ପୂର୍ଣ୍ଣ ଭଗବାନଙ୍କର ଠାରୁ ଯାହା କିଛି ଉତ୍ପନ୍ନ ହୁଏ ସେ ସମସ୍ତ ମଧ୍ୟ ପୂର୍ଣ୍ଣ ଅଟନ୍ତି। ସେ ପୂର୍ଣ୍ଣ ହୋଇଥିବାରୁ ତାଙ୍କଠାରୁ ଯେତେ ପୂର୍ଣ୍ଣ ଏକ ବାହାରି ଆସେ, ସେ ମଧ୍ୟ ସ୍ୱୟଂ ପୂର୍ଣ୍ଣ ରୂପରେ ପରିପୂର୍ଣ୍ଣ ବ୍ରହ୍ମ ଅଟନ୍ତି। ମହାପ୍ରଭୁ ବ୍ରହ୍ମ ସ୍ୱରୂପ, ସେ ହେଉଛନ୍ତି ବ୍ରହ୍ମ, ପୂର୍ଣ୍ଣ ବ୍ରହ୍ମ। ଅଧା ଗଡ଼ା ଦିଅ ନାହିଁ ଗୋଡ଼ ହାତ, ପୂର୍ଣ୍ଣ ବ୍ରହ୍ମ ବୋଲି ବୋଲନ୍ତି ଜଗତ। ଅଧା ଗଢ଼ା ଦିଅ, କିନ୍ତୁ ସମସ୍ତେ ତାଙ୍କୁ କ'ଣ କହନ୍ତି? ପୂର୍ଣ୍ଣ ବ୍ରହ୍ମ। ଦେବୀ ସୁଭଦ୍ରାଙ୍କର ବାମ ପାର୍ଶ୍ୱରେ ବିଦ୍ୟମାନ ଚକ୍ରରାଜ ସୁଦର୍ଶନଙ୍କର ସଂଯୁକ୍ତ ବ୍ରହ୍ମ, ରୁଦ୍ର, ଇନ୍ଦ୍ରଙ୍କର ଦ୍ୱାରା ସମସ୍ତ 33 କୋଟି ଦେବତାଙ୍କର ଦ୍ୱାରା ଯିଏ ସମ୍ପୂର୍ଣ୍ଣ ଭାବରେ ବନ୍ଦିତ ହେଉଛନ୍ତି, ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ପ୍ରଭୁ ସ୍ୱୟଂ। ଇନ୍ଦ୍ରଙ୍କର ଦ୍ୱାରା ସେ ଦାରୁ ବ୍ରହ୍ମ ଅବସ୍ଥିତ। ସୁତରାମ ଚତୁର୍ଦ୍ଧା ବିଗ୍ରହ, ସୁତରାମ ଚତୁର୍ଦ୍ଧା ଦିବ୍ୟ ମୂର୍ତ୍ତିଙ୍କର ଶ୍ରୀକ୍ଷେତ୍ର ଅବସ୍ଥାନ ଭକ୍ତମାନଙ୍କର ପାଇଁ ଧର୍ମ, ଅର୍ଥ, କାମ, ମୋକ୍ଷ ଚତୁର୍ବର୍ଗ ଫଳଦାୟକ ଅଟନ୍ତି। କାରଣ ବ୍ରହ୍ମଙ୍କର ଦ୍ୱାରା ମୂର୍ତ୍ତିମାନଙ୍କର ଅବସ୍ଥା ଏକ ଗୋଷ୍ଠୀ ବା ସାମାଜିକ ଚିତ୍ର ଅଟେ। ଏତଦ୍ୱାରା ସମଗ୍ର ଜନସାଧାରଣ ଭାତୃ ଭଗ୍ନୀ, ରଜା ପ୍ରଜା ସମସ୍ତେ ଏକ ଧର୍ମ ରୂପକ ପ୍ରେମ ରଜୁରେ ଆବଦ୍ଧ ଥିବାର ସୂଚନା ମିଳେ।
ଯେଉଁ ଭାବନା ଦ୍ୱାରା ବ୍ୟକ୍ତି, ଗୋଷ୍ଠୀ, ପ୍ରଜାମାନଙ୍କୁ ଆବଦ୍ଧ କରାଯାଇପାରେ, ତାହା ହିଁ ଧର୍ମ ଅଟେ। ସୁତରାଂ ଜନସମାଜର ଏକ ଭାତୃଭଗ୍ନୀ ସାମାଜିକ ଭାବଧାରାରେ ଆବଦ୍ଧ ହୋଇ ବିଶ୍ୱକୁ ଏକ ପରିବାରର ଚିନ୍ତନରେ ବାନ୍ଧି ରଖନ୍ତି। ଏହା ହିଁ ଜଗଦୀଶ୍ୱରଙ୍କର ଇଚ୍ଛା ଅଟେ। ବ୍ରହ୍ମ ଦର୍ଶନର ମୌଳିକତା କ'ଣ? ଏହାଦ୍ୱାରା ଭକ୍ତ କିପରି ଭାବରେ ଫଳପ୍ରାପ୍ତି ହୋଇଥାଏ? ସୁତରାଂ ମହାପ୍ରଭୁଙ୍କର ଦର୍ଶନ ମାତ୍ରରେ ଭକ୍ତ ଧର୍ମ, ଅର୍ଥ, କାମ, ମୋକ୍ଷ ଚତୁର୍ବର୍ଗ ଫଳ ସହଜରେ ପ୍ରାପ୍ତ ହୋଇଥାଏ। ଯେହେତୁ ମହାପ୍ରଭୁ ନିତ୍ୟ ନୂତନ ସ୍ୱରୂପ ସନାତନ ପୁରୁଷ, ସେ ଜଗନ୍ନାଥ ମହାପ୍ରଭୁ ଅଟନ୍ତି। ସେ ମହାପ୍ରଭୁଙ୍କର ସ୍ୱରୂପକୁ ବାରମ୍ବାର ପ୍ରଣାମ କରିବା ବିଧେୟ। ଏ ଗଲା ରୂପଚର୍ଯ୍ୟାର ବିଶେଷତ୍ୱ। ପ୍ରଭୁ ରତ୍ନ ସିଂହାସନର ସମସ୍ତ ପ୍ରକାରର ଅଳଙ୍କାର ଭୂଷିତ ହୋଇ ଅଗ୍ରଜ ଓ ସାନ ଭଉଣୀ ସହିତ ପରିବେଷଣ କରିବାର ବ୍ରହ୍ମ ଦାରୁଙ୍କର ପ୍ରଚ୍ଛନ୍ନ ଆଶୀର୍ବାଦ ଏହିକି ଯେ ମାନବ ସମାଜରେ ଭ୍ରାତୃତ୍ୱ ବନ୍ଧନରେ ପୀୟୁଷ ପ୍ଲାବନ ଘଟୁ, ଜାତିଭେଦ, ବର୍ଣ୍ଣ ବୈଷମ୍ୟ ଅପରିଶଶି ଆଉ ବିଶ୍ୱ ଭ୍ରାତୃତ୍ୱ ବନ୍ଧନରୁ ଗଢ଼ି ଉଠୁ ମୈତ୍ରୀ, ଶାନ୍ତିର ସୁରମ୍ୟ ଅଟ୍ଟାଳିକା। ତତ୍ସହିତ ମାନବ ସମାଜର ସମ୍ପଦଶାଳୀ ହୋଇ ଉଠୁ ପୃଥିବୀ, ଧନ୍ୟ ଧାନ ଧନ ଧାନ୍ୟରେ ପରିପୂର୍ଣ୍ଣ ହେଉଠୁ। ସ୍କନ୍ଦ ପୁରାଣ ଉପାଖ୍ୟାନ ଅନୁଯାୟୀ ପୁରୁଷୋତ୍ତମ କ୍ଷେତ୍ରରେ ନୀଳକନ୍ଦରରେ ବିରାଜମାନ ନୀଳମାଧବଙ୍କୁ ଦର୍ଶନ କଲେ ମୋକ୍ଷପ୍ରଦ ପ୍ରାପ୍ତି ହୋଇଥାନ୍ତି। ପ୍ରଭୁଙ୍କୁ ସମସ୍ତେ ଦର୍ଶନ କରୁଛନ୍ତି। ନିଶ୍ଚିତ ଭାବରେ ଦର୍ଶନରେ ମହାପ୍ରଭୁ ମୁକ୍ତି ପ୍ରଦାନ କରିବେ, ମୁକ୍ତି ପ୍ରଦାନ ହିଁ କରନ୍ତି। ଧୈର୍ଯ୍ୟ ଯେ ଧରି ମହାପ୍ରଭୁଙ୍କୁ ଦର୍ଶନ କରେ, ତାକୁ ହିଁ ମହାପ୍ରଭୁ ମୁକ୍ତି ହିଁ ପ୍ରଦାନ କରନ୍ତି। ଧୈର୍ଯ୍ୟ ଦ୍ୱାରା ମହାପ୍ରଭୁ, ଧୈର୍ଯ୍ୟ ଯାହାର ଅଛି ମହାପ୍ରଭୁ ତାକୁ ହିଁ ଦର୍ଶନ କରେଇ ଦିଅନ୍ତି। ଦାରୁ ବ୍ରହ୍ମ ରୂପରେ ମହାପ୍ରଭୁ ବିରାଜମାନ କରିଛନ୍ତି। ରଥ ମଧ୍ୟ କହେ, ପ୍ରଭୁ ମୋ ଉପରେ ବିରାଜମାନ କଲ, ମୋତେ ସାନ୍ନିଧ୍ୟ ପ୍ରାପ୍ତି କରାଇଲ, ମୋର ଜୀବନକୁ ଧନ୍ୟ କଲ। ସେଇଭଳି ଭାବରେ ଆଜ୍ଞା, ସେଇଭଳି ଭାବର ସହିତ ଏଠାରେ ଆମକୁ ମଧ୍ୟ ଧନ୍ୟ କରାଉଛନ୍ତି ପ୍ରଭୁ ଦର୍ଶନ ଦେଇ। ଗୋଟିଏ ପାଖରେ ପତିତପାବନଙ୍କର ଦର୍ଶନ, ଆଉ ଗୋଟିଏ ପାର୍ଶ୍ୱରେ କ'ଣ ନା ତିନି ରଥର ଦର୍ଶନ। ଜଗତ ପତି ସେ ହେଉଛନ୍ତି ସାରା ବ୍ରହ୍ମାଣ୍ଡର ନାଥ ଜଗନ୍ନାଥ। 33 କୋଟି ଦେବତା ଯାହାଙ୍କ ପାଖରେ ସଦା ସର୍ବଦା ସେବା କରିଥାନ୍ତି। 33 କୋଟି ଦେବେ, 33 କୋଟି ଦେବତା କ'ଣ କୁହନ୍ତି? କେବଳ ଜୟ ଜୟକାର କରନ୍ତି ପ୍ରତ୍ୟେକ ସମୟରେ। 33 କୋଟି ଦେବେ ଆସି ମିଳିଲେ ସର୍ବେ କରନ୍ତି ଜୟ ଜୟ ଘୋଷ। କ'ଣ କରନ୍ତି ନା ଜୟ ଜୟ ଘୋଷ କରନ୍ତି। ଜୟ ଜୟ ଘୋଷ କାହିଁକି କରନ୍ତି ନା ମହାପ୍ରଭୁଙ୍କର ଜୟ। ଦେବତାମାନେ ଯାହାଙ୍କର ଜୟ ପାଇଁ ପ୍ରାର୍ଥନା କରନ୍ତି, ସିଏ ଆମ ପାଇଁ ଜୟର ବ୍ୟବସ୍ଥା କରିଦିଅନ୍ତି ଆଜ୍ଞା। ମହାପ୍ରଭୁ ହେଉଛନ୍ତି ଶ୍ରୀକ୍ଷେତ୍ରର ମଉଡ଼ମଣି। ଯେତେବେଳେ ଚାପକୁ ବିଜେ କରନ୍ତି ମଧୁସୂଦନ ହୋଇ, ଯେତେବେଳେ ଦୋଳକୁ ଗମନ କରନ୍ତି ଦୋଳ ଗୋବିନ୍ଦ ହୋଇ, ଆଜି ରଥଯାତ୍ରାରେ ବାହାରିଥିଲେ ବାମନ ରୂପକୁ ବେଶକୁ ଧରି। ମହାପ୍ରଭୁ ଅଦ୍ଭୁତ, ତିନି ରଥ ମଧ୍ୟେ ବିଜେ କରି ମାନବୀୟ ଲୀଳା କରହେ ଗିରିଧାରୀ। ତିନି ରଥ ବିରାଜମାନ କରିଛନ୍ତି। ସେ ଡାକୁଛନ୍ତି ଆକୁଳ ଚିତ୍କାର କରି, ପ୍ରଭୁ ଗୋଟେ ଦିନ ନୁହଁ, ୟା ଭିତରେ ବିତି ଗଲାଣି 3 ଦିନ, ଆପଣ ମତେ ଛାଡ଼ିକି ଗଲେଣି। କେବେ ଗଲେ? ତୃତୀୟା, ଚତୁର୍ଥୀ, ପଞ୍ଚମୀ, ଷଷ୍ଠୀ, ଆଜି ସପ୍ତମୀ, କାଲି ଅଷ୍ଟମୀ। ଆଜି ହେଉଛି ଅଷ୍ଟମୀ, କାଲି ହେଉଛି ନବମୀ। ସନ୍ଧ୍ୟା ଦର୍ଶନ, ସନ୍ଧ୍ୟା ଦର୍ଶନର ଫଳ ସ୍ୱତନ୍ତ୍ରତା ଅଛି। ଆପଣ କହିବେ ପ୍ରତ୍ୟେକ ଦିନ ସନ୍ଧ୍ୟା ହେଉଛି, କିନ୍ତୁ ସନ୍ଧ୍ୟା ଦର୍ଶନ ତାହେଲେ ନବମୀ ଦିନ କାହିଁକି? କୁହନ୍ତୁ ତ, ନବମୀ ଦିନ ସନ୍ଧ୍ୟା ଦର୍ଶନ କ'ଣ ପାଇଁ? ନବମୀର ସନ୍ଧ୍ୟା ଦର୍ଶନର ଏତେ ମାହାତ୍ମ୍ୟ କାହିଁକି ରହିଛି? ପ୍ରତ୍ୟେକ ଦିନ ସନ୍ଧ୍ୟା ଦର୍ଶନର କ'ଣ ମାହାତ୍ମ୍ୟ ନାହିଁ? ହଁ ଆଜ୍ଞା, କିନ୍ତୁ ନବମୀର ସନ୍ଧ୍ୟା ଦର୍ଶନର ମାହାତ୍ମ୍ୟ ଏତେ କାହିଁକି? ଆହା, ମାଉସୀ ମାଙ୍କର ଦର୍ଶନ ଆପଣମାନେ ପ୍ରାପ୍ତି ହେଉଛନ୍ତି। ଆମେ ଗୁଣ୍ଡିଚା ମନ୍ଦିରକୁ ସମସ୍ତେ ମାଉସୀ ମା ମନ୍ଦିର ବୋଲି କୁହନ୍ତି, କିନ୍ତୁ ନା ଆଜ୍ଞା, ମାଉସୀ ମା ମନ୍ଦିର ସ୍ୱତନ୍ତ୍ର ଭାବରେ ଲେଖାଯାଇଛି। ଆପଣମାନେ ଦେଖନ୍ତୁ, ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ ଆପଣଙ୍କୁ ଭ୍ରାନ୍ତ ଧାରଣାରୁ ଉର୍ଦ୍ଧ୍ୱକୁ ନେବା ପାଇଁ ମାଉସୀ ମା ମନ୍ଦିରର ଆପଣଙ୍କୁ ଦର୍ଶନ କରାଯାଉଛି। କ'ଣ ପାଇଁ? ଏ ମାଉସୀ ମାଙ୍କର ମନ୍ଦିର ପାଖରେ ମହାପ୍ରଭୁଙ୍କର ରଥ ଅଟକି ଯିବ। କ'ଣ ପାଇଁ ନା ପାଉଁଶିଆ ପୋଡ଼ ପିଠା ଖାଇବା ପାଇଁ। କେଉଁ ଦିନ? ଗଲା ବେଳକୁ ନୁହଁ ଆଜ୍ଞା, ମଝିରେ ନୁହଁ, ଆସିବା ଦିନ ମାଉସୀ ମାର ପୋଡ଼ ପିଠା। କିନ୍ତୁ ଆମେ ସମସ୍ତେ କୁହନ୍ତି ଗୁଣ୍ଡିଚା ମନ୍ଦିରକୁ ମାଉସୀ ମା ମନ୍ଦିର। ଏ ଭ୍ରାନ୍ତ ଧାରଣା ଏଭଳି ଭାବରେ ମାଉସୀ ମାଙ୍କୁ ଦେଖନ୍ତୁ, ଠିକ ସୁଭଦ୍ରାଙ୍କର ରୂପ ଧାରଣ କରିଛନ୍ତି। ମା ଅଧା ମାଉସୀ ପରା, ମା କା ରୂପ ନେଇଥାନ୍ତି ଆଜ୍ଞା? ମାଙ୍କୁ ନଦୀ ଯଦି ନ ଦେଖିଛ, ଝିଅକୁ ଦେଖିବ, ଝିଅ ଭଳି ମା। ସେଭଳି ଭାବରେ ଭଉଣୀ କୁହାଯାଇଥାଏ। ମହାପ୍ରଭୁଙ୍କର ଭଉଣୀ ସୁଭଦ୍ରା, ସୁଭଦ୍ରାଙ୍କର ଭଳି ଇଏ ମାଉସୀ ମା। ମାଉସୀ ନାଁ କ'ଣ? ଗୁଣ୍ଡିଚା ମନ୍ଦିର, ଗୁଣ୍ଡିଚା ମାଙ୍କର ଦ୍ୱାର, ଶ୍ରୀମନ୍ଦିର ଲକ୍ଷ୍ମୀଙ୍କର ପାଇଁ। ତାହେଲେ ଯେଉଁ ମାଉସୀଙ୍କୁ ଦର୍ଶନ କରୁଛନ୍ତି ତାଙ୍କର ନାଁ କ'ଣ ନା ଅର୍ଦ୍ଧଶାସିନୀ ଦେବୀ। ନାମ ଏପରି ଭାବରେ ତାତ୍ପର୍ଯ୍ୟ ଅଛି। ତା ନାଁ ଏଇଆ, ତା ନାଁର ତାତ୍ପର୍ଯ୍ୟ ଅଛି, ତା ନାଁର ତାତ୍ପର୍ଯ୍ୟ ଅଛି। ସମସ୍ତଙ୍କର ନାମକରଣରେ କିଛି ନା କିଛି ତାତ୍ପର୍ଯ୍ୟ ରହିଛି। ଆମେ କହିବା ତା ନାଁଟି କ'ଣ ନା ସୂର୍ଯ୍ୟକାନ୍ତ। ସୂର୍ଯ୍ୟଙ୍କର ସହିତ କାନ୍ତ ଅର୍ଥାତ ପ୍ରଭାବ, ସୂର୍ଯ୍ୟଙ୍କର ଭଳି ଯେଉଁ ପ୍ରଭାବ ତାପ ଅର୍ଥ ଅଛି। ବିଷ୍ଣୁପ୍ରିୟା ବୋଲି କୁହନ୍ତି, ବିଷ୍ଣୁଙ୍କର ଯେ ପ୍ରିୟ। ମହାଲକ୍ଷ୍ମୀଙ୍କର ନାମ ଯେପରି ଭାବେ ଲକ୍ଷ୍ମୀ ପ୍ରିୟା, କିଏ? ବିଷ୍ଣୁ। ଆପଣମାନେ ଦର୍ଶନ କରୁଛନ୍ତି କ'ଣ ନା ମାଉସୀ ମାଙ୍କର ଦର୍ଶନ। ଅର୍ଦ୍ଧଶାସିନୀ ଦେବୀ, ଅଧେକ ପ୍ରଳୟର ଜଳକୁ ଅଧେକୁ ଶୋଷଣ କରି ନେଇଥିବା ଦ୍ୱାରା ତାଙ୍କର ନାମ ହେଉଛି ଅର୍ଦ୍ଧଶାସିନୀ ଦେବୀ। ଅର୍ଦ୍ଧଶାସିନୀ ଦେବୀ ଯେତେବେଳେ ପ୍ରଳୟ ଆସିଥିଲା, କାହିଁକିନା ପ୍ରଳୟ ବହୁତ ଥର ଆସିଛି। ଏ ପୋଡ଼ ପିଠା ମହାପ୍ରଭୁ ଏଭଳିଆ ଖାଆନ୍ତି, ଚିତ୍ରରେ ଆପଣମାନେ ଦେଖୁଛନ୍ତି। ମହାପ୍ରଭୁ ଆଗମନ ଯେତେବେଳେ କରିବେ ସେତେବେଳେ କ'ଣ ହବ? ରଥ ଅଟକି ଯିବ। ପ୍ରଭୁଙ୍କର ପାଇଁ ଏ କୁଡ଼ୁଆରେ ଘୃତ ପାକ ଦ୍ୱାରା ଘିଅରେ ଛଣା ହେଇଥିବ। ଇଏ ଅଦ୍ଭୁତ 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 କିପରି ଭାବରେ ପ୍ରସ୍ତୁତି।
ତାର ପ୍ରସ୍ତୁତିର ସ୍ୱତନ୍ତ୍ରତା ରହିଛି। ଆମେ ତିନି ରଥ ଦର୍ଶନ କରୁଛନ୍ତି। ଏଇ ରଥ ଆଜ୍ଞା, ତିନି ରଥ ଅଟକି ଯିବ ସେଇ ମାଙ୍କର ପାଖରେ ପାଉଁଶିଆ ପୋଡ଼ ପିଠା ଖାଇବା ପାଇଁ। ମହାପ୍ରଭୁଙ୍କର ବ୍ୟାକୁଳ ମନ, ଆକୁଳିତ ମନ ବ୍ୟାକୁଳ ହୋଇ ଉଠିବ। ଆହା, ଇଏ କ'ଣ ପ୍ରସ୍ତୁତି ଚାଲିଛି ନା ପୋଡ଼ ପିଠା ପ୍ରସ୍ତୁତି ଚାଲିଛି। ପ୍ରଭୁ ଆଉ ଅଳ୍ପ ଦିନ ପରେ ଆସିବେ, ସେଥିପାଇଁ ପ୍ରସ୍ତୁତି କରି ରଖାଯାଉଛି। ଆପଣ କହିବେ କ'ଣ ପାଇଁ ନା କେତେବେଳେ ପ୍ରଭୁ ପଳେଇ ଆସିବେ କିଏ କହିପାରିବ? ସେଥିପାଇଁ ଆଗରୁ ପ୍ରସ୍ତୁତ କରାଯାଉଛି। ପୋଡ଼ ରାସ ପ୍ରସ୍ତୁତ କରାଯାଇ ପ୍ରଭୁଙ୍କର ପାଇଁ। ତାକୁ ଦେଖନ୍ତୁ, ଆମେ ଆପଣ ଯେପରି ଭାବରେ ଘରେ ପୋଡ଼ ପିଠା କରାଯାଉଛି ସେଭଳିଆ ନୁହଁ। ଏକୁ ପାକ କରାଗଲା ପରେ ପରେ ତାକୁ ଖଣ୍ଡ ଖଣ୍ଡ କରି ଭଲ ଭାବର ସହିତ ପୁନର୍ବାର କ'ଣ ହେବ, ଘୃତ ପାକ ଦ୍ୱାରା ଛଣାଯିବ। ମା ଯେତେବେଳେ ପୋଡ଼ପିଠା, ମାଉସୀ ଯେତେବେଳେ ପୋଡ଼ପିଠା ଦେବେ ଆଜ୍ଞା, ମାଉସୀ ମାର ପୋଡ଼ପିଠା ସବୁଠାରୁ ଆଜ୍ଞା ସୁନ୍ଦର ବୋଲି କୁହାଯାଏ। ଆମେ ଏଇ ପୋଡ଼ପିଠା ସରିଗଲା ପରେ ପରେ ଆଉ ପୋଡ଼ପିଠା ହିଁ ନାହିଁ। ଆପଣ ଭାବୁଛନ୍ତି କି ମନ୍ଦିର ଭିତରେ ଆମେ ପୋଡ଼ପିଠା ପାଇବା? ନାଇଁ। ପିଠାର ତ ଅନେକ କଥା ରହିଛି। ପିଠା ଅନେକ ପ୍ରକାର ମହାପ୍ରଭୁଙ୍କର ପାଖରେ ହେଇଥାଏ, କିନ୍ତୁ ଇଏ ଯେଉଁ ପୋଡ଼ପିଠା ସେ ପୋଡ଼ପିଠା ନୁହେଁ। ଏ ଯେଉଁ ଆଜି ଯେଉଁ ଛଣା ଯାଉଛି ଦେଖୁଛନ୍ତି ଘୃତପାକ ଦ୍ୱାରା, ଏ ପୋଡ଼ ପିଠାର କଥା ଅଲଗା। ସାଧାରଣ ବେଳେ ଯଦି ଯେଉଁମାନେ ପ୍ରସ୍ତୁତ କରୁଛନ୍ତି ସେମାନେ ପ୍ରସ୍ତୁତ କରିବେ, ଘିଅରେ ଛଣାଯିବ, ତଥାପି ମଧ୍ୟ ସେଇ ପ୍ରଭୁଙ୍କୁ ଅର୍ପଣ କରାଯିବ, ତାର ସ୍ୱାଦ ଆସିବ। ଇଏ ସ୍ୱତନ୍ତ୍ର ସର୍ବତନ୍ତ୍ର ବୋଲି କୁହାଯାଇଛି। କାହିଁକି ନା ଏଠାରେ ଦେଖୁଛନ୍ତି ଯେଉଁମାନେ ମହାପ୍ରଭୁଙ୍କର ବା ମହାଦେବୀଙ୍କର ଯେଉଁ ପୋଡ଼ପିଠା, ମହାଦେବୀଙ୍କର ପାଖରେ ଯେଉଁମାନେ ସେବା କରିଥାନ୍ତି ସେମାନେ ହିଁ ଏ ପୋଡ଼ପିଠାକୁ ପ୍ରସ୍ତୁତ କରି ପ୍ରଭୁଙ୍କର ପାଇଁ ଅନେଇ ବସିଥାନ୍ତି ଆଜ୍ଞା। ଆଷାଢ଼ ଶୁକ୍ଳ ଦଶମୀ ତିଥିକୁ କେତେବେଳେ ପ୍ରଭୁ ଆସିବେ, କେତେବେଳେ ପ୍ରଭୁ ଆସିବେ, ମାଉସୀ ମା ସମୟ ଦେଖୁଥାନ୍ତି, କେତେବେଳେ ମୋର କଳା କାହ୍ନୁ ଆସିବେ, ମୋ ହାତ ତିଆରି ପୋଡ଼ ପିଠା ଖାଇବେ, କେତେବେଳେ କଳା କାହ୍ନୁ ମୋର ଆସିବେ। ସ୍ୱତନ୍ତ୍ର ଆପଣମାନେ ଜାଣି ଆଶ୍ଚର୍ଯ୍ୟ ହେବେ। କାଳିଆ ଶାନ୍ତ ଖାଇବା ପାଇଁ ସଦା ସର୍ବଦା ବିରାଜମାନ କରିଛନ୍ତି। ଖାଇବା ପାଇଁ ସବୁଆଡ଼କୁ ଯାଆନ୍ତି ମହାପ୍ରଭୁ। ପଣସ ଖାଇବା ପାଇଁ କୋଉଠିକି ଯାଇଛନ୍ତି, କିନ୍ତୁ ଆଜି ଯେତେବେଳେ ଯାତ୍ରା କରୁଛନ୍ତି ଖାଇବା ପ୍ରିୟ ଜଗନ୍ନାଥ ମାଉସୀ ମା ଘର ବାଟେ ଯିବେ, ମାଉସୀ ମା କିଛି ଦେବେ ନାହିଁ, ଏ କ'ଣ କଥା ହେଇପାରିବ? ଇଏ କଦାପି ହେଇପାରିବନି ଆଜ୍ଞା। ଯାହା ବି ହେଲେ ମାଉସୀ ମା କିଛି ନା କିଛି ଦେବେ ଆଜ୍ଞା। ମାଉସୀ ମା ଦିଅନ୍ତି ଆଜ୍ଞା। ମାଉସୀ ମା ଭଲ ଭାବର ସହିତ ପ୍ରସ୍ତୁତ କରି ସନ୍ତାନମାନଙ୍କୁ ଦେଲା ଭଳି ପ୍ରଭୁଙ୍କର ପାଇଁ ସମସ୍ତ ପ୍ରକାର ସାମଗ୍ରୀକୁ ପ୍ରସ୍ତୁତ କରି ଅଟକେଇକି ଦିଅନ୍ତି। ରଥ ଅଟକି ଯାରେ, ଯଦି ଆପେ ଆପେ ନ ଅଟକେଇବ ତାହେଲେ ପ୍ରଭୁ କ'ଣ କରନ୍ତି, ଅର୍ଦ୍ଧଶାସିନୀ ଦେବୀ ଅଟକାଇ ଦିଅନ୍ତି ଆଜ୍ଞା, ମନେ ପକେଇ ଦିଅନ୍ତି, ପ୍ରଭୁ ମୋତେ କିପରି ଭାବରେ ଆପଣ ଭୁଲିଗଲେ, କଥା ଦେଇଥିଲେ ପରା। ପ୍ରଳୟ ଜଳ ଯେତେବେଳେ ସମ୍ପୂର୍ଣ୍ଣ ଭାବରେ ଏ ଜଳରାଶି ଶୁଖିଲା ନାହିଁ, ଏ ଜଳରାଶିକୁ ଶୁଖିବା ପାଇଁ କ'ଣ ବ୍ୟବସ୍ଥା କରାଯିବ, ସେତେବେଳେ ମହାଦେବୀଙ୍କୁ ପଠାଗଲେ। ପାର୍ବତୀଙ୍କର ଅଂଶରେ ଇଏ ଅଷ୍ଟଶକ୍ତି ବିରାଜମାନ କରିଛନ୍ତି ଅଷ୍ଟ ଦିଗରେ, ତାଙ୍କୁ ପଠାଗଲା। ଅର୍ଦ୍ଧଶାସିନୀ ଦେବୀ ସେଭଳି ଭାବର ସହିତ ବିରାଜମାନ କରିଛନ୍ତି। ସେଥିପାଇଁ ଇଏ ପ୍ରସ୍ତୁତି କରାଯାଉଛି ଆଜ୍ଞା, କାହା ପାଇଁ? କେବଳ ପ୍ରଭୁ। ଦେଖିପାରୁଛନ୍ତି ତ, ଏ ସବୁ କିଛି ଆଜ୍ଞା ସ୍ୱତନ୍ତ୍ର ପ୍ରଭୁଙ୍କର ପାଇଁ ପ୍ରସ୍ତୁତ। ଇଏ ସ୍ୱତନ୍ତ୍ର ଭାବରେ ପ୍ରସ୍ତୁତ କରାଯିବ, ପାଟି ଖୋଲିବେ ନାହିଁ। ପ୍ରସ୍ତୁତ ହେବ ସେଇଭଳି ଭାବର ସହିତ, ତାକୁ ଭଲ ଭାବରେ ଅମଣିଆ କରିବେ, ସିଦ୍ଧ କରାଯିବ। ଦେଖନ୍ତୁ କିପରି ଭାବରେ ମହାପ୍ରଭୁଙ୍କର ପାଇଁ ସମସ୍ତେ ତତ୍ପର ଥାନ୍ତି ଆଜ୍ଞା। ବାଟରେ ଆସିଲା ବେଳକୁ ଯିଏ ଘର କରିଛନ୍ତି ସିଏ ମଧ୍ୟ ତତ୍ପର ଥାନ୍ତି, ପ୍ରଭୁ କାଳେ ମୋ ଦ୍ୱାରେ ଅଟକି ଯିବେ କି, ସେଥିପାଇଁ ଫୁଲ ହାର ଫୁଲ ବିଭିନ୍ନ ପ୍ରକାରର ପ୍ରସ୍ତୁତି କରିକି ରହିଥାନ୍ତି ଆଜ୍ଞା। ଫୁଲ ପକେଇ ଦିଅନ୍ତି ମହାପ୍ରଭୁଙ୍କର ଉପରେ। ଏଇଥିପାଇଁ ଆଜ୍ଞା ପ୍ରଭୁ କାଳେ ଅତିଥି ନା ଆଗମନ କରିବେ, ସେଥିପାଇଁ ପ୍ରଭୁଙ୍କର ସ୍ୱତନ୍ତ୍ରତା ଆପଣମାନେ ଦେଖିବାର ପାଉଛନ୍ତି। କାଳିଆ କାହ୍ନୁଙ୍କର ପାଇଁ ପ୍ରସ୍ତୁତ କରାଯାଉଛି। ମହାପ୍ରଭୁ ବିରାଜମାନ କରିଛନ୍ତି ଆଉ ଲୀଳା ହିଁ କରୁଛନ୍ତି। ସେ ଲୀଳାରେ ଦେବତାମାନେ ମଧ୍ୟ ଅଂଶଗ୍ରହଣ କରନ୍ତି, ସମସ୍ତେ ଅଂଶଗ୍ରହଣ କରନ୍ତି। ଦେଖିପାରୁଛନ୍ତି ତ କିପରି ଭାବରେ ଯେକୌଣସି ଦ୍ରବ୍ୟମାନ ଯେତେବେଳେ ପ୍ରଭୁଙ୍କର ପାଇଁ ପ୍ରସ୍ତୁତ ହୁଏ, ଅମଣିଆ, ଇଏ ହେଉଛି ଅମଣିଆ। ଯେତେବେଳେ ମହାପ୍ରଭୁଙ୍କର ପାଖରେ ଲାଗି ହୋଇଯିବ, ଏ ହୋଇଯିବ ପ୍ରସାଦ, ମହାପ୍ରସାଦ। କିପରି ଭାବରେ ଭଲ ଭାବରେ ଛଣାଯାଇ ପ୍ରଭୁଙ୍କର ପାଇଁ ପ୍ରସ୍ତୁତ କରାଯାଉଛି। ଆଉ ପ୍ରଭୁଙ୍କର ଭଳି ଆଉ କେହି ହେଇପାରିବେନି ଆଜ୍ଞା। ପ୍ରଭୁ ଖାଆନ୍ତି ଯେପରି ଭାବରେ, ଖୁଆନ୍ତି ମଧ୍ୟ ସେଇଭଳି ଭାବରେ। ଖାଇ ଭୁଞ୍ଜୁ ଜଗନ୍ନାଥ ହାତ ନ ଶୁଖିବ। ଦଶମୀ ତିଥିରେ ଯେତେବେଳେ ମହାପ୍ରଭୁ ବାହୁଡ଼ିବେ, ବାହୁଡ଼ିଲା ବେଳକୁ କ'ଣ ଖାଇକି ଆସିଥିବେ? ଅଳ୍ପ ଦିଟା ଦରସିଜା ଖେଚିଡ଼ି ଆଜ୍ଞା। ବାଟରେ ଭୋକ ଲାଗିବନି? ଏପଟେ ବେଶୀ ମଠ ବାଡ଼ି ନାହିଁ, ତଥାପି ମଧ୍ୟ ମହାପ୍ରଭୁଙ୍କର ପାଖରେ ଭୋଗ ଲାଗିଥାଏ। ମଠ ବାଡ଼ି ତରଫରୁ ବ୍ୟବସ୍ଥା କରାଯାଇଥାଏ ସେଠି ସ୍ଥାନେ ସ୍ଥାନରେ। ମହାପ୍ରଭୁ ଯେତେବେଳେ ବାହାରକୁ ବାହାରିକି ଆସିବେ ଟିକିଏ, ସେଠାରେ ପଙ୍କ୍ତି ଭୋଗର ବ୍ୟବସ୍ଥା ଆଜ୍ଞା, ଅନେକ ପଙ୍କ୍ତି ଭୋଗର ବ୍ୟବସ୍ଥା ମହାପ୍ରଭୁଙ୍କର ପାଇଁ କରାଯାଇଥାଏ। ଘର ଛାତ ଉପରୁ ଥାଇ ମହାପ୍ରଭୁଙ୍କର ପାଇଁ କିଏ ନଡ଼ିଆ ବଢ଼େଇ ଦିଏ, କିଏ ବାଡ଼ିର ଫଳ ତୋଳିକି ରଖିଥାଏ, ମହାପ୍ରଭୁ ଆପଣଙ୍କର ପାଇଁ ବଢ଼େଇ ଦିଏ ଆଜ୍ଞା। ମହାପ୍ରଭୁ ତାହା ଗ୍ରହଣ କରନ୍ତି। ଆଉ ମାଉସୀ ମା ଯେତେବେଳେ, ଏ ତ ସମ୍ପର୍କ ଆଜ୍ଞା ପୁରୁଣା, ତାହେଲେ ମହାପ୍ରଭୁ ମାଉସୀ ମା ମନ୍ଦିରରେ କାହିଁକି ରୁହନ୍ତି ନାହିଁ? ଖାଇ ଦେଇକି ଖାଲି ପଳେଇ ଆସିବ। ଇଆଡ଼େ ବା ଲକ୍ଷ୍ମୀଙ୍କୁ କଥା ଦେଇଛନ୍ତି ଦଶମୀ ତିଥିରେ ମୁଁ ଯାଇ ପହଞ୍ଚିବି, ଆଉ ରହିବେ କୋଉଠି? ରହିପାରିବେ ଆଉ? ମାଉସୀ ମା କହୁଛନ୍ତି ନାଇଁ ନାଇଁ, ମୋ ଘରେ ବି ତତେ ଜାଗା କୋଉଠି ଅଛି? ଏଡ଼େ ବଡ଼ ବିଶାଳ କାୟ ଶରୀର, ଇଏ ମନ୍ଦିରରେ ଜାଗା ଧରିବନି, ଖାଇବା କଥା ଖାଇ ଦେଇକି ଯା। ଏ ଛୋଟ କୋଡ଼ିଆ ଘର, ଏଇ ଘରେ କ'ଣ ତତେ ଭଲ ଲାଗିବ? କାହିଁ ସେ ସେବା ତତେ ମୁଁ କ'ଣ କରିପାରିବି? ଯାହା ଏ ଦୁଃଖୀ ଧନ ଦୁଃଖୀଟି ଯାହା ତୋ ପାଇଁ ପ୍ରସ୍ତୁତ କରିଛି ତାକୁ ଟିକେ ଗ୍ରହଣ କରିନି। ଏଇ ପୋଡ଼ ପିଠା ଆଜ୍ଞା, ସଂସାର ସାରା ସମସ୍ତେ ପୋଡ଼ ପିଠା କରିପାରିବେ, କିନ୍ତୁ ମାଉସୀଙ୍କର ଭଳି ପୋଡ଼ ପିଠା କେହି କରିପାରିବେନି ଆଜ୍ଞା। ମନ୍ଦିର ଭିତରେ ତ ଅନେକ ପିଠା ଅଛି, ଅମାଲୁ ଅଛି, ସୁଆର ପିଠା ଅଛି, ବିଭିନ୍ନ ପ୍ରକାରର ପିଠା ରହିଛି, କିନ୍ତୁ ଏ ପୋଡ଼ ପିଠା ଭଳି ସେ ସ୍ୱାଦ ନାହିଁ ଆଜ୍ଞା। ମାଉସୀ ମାର ପୋଡ଼ ପିଠାର ସ୍ୱାଦ ସେ କ'ଣ ସବୁଠି ବାହାରେ ନା ଏ ପିଠାର ସ୍ୱାଦ କାହା ସହିତ ସମାନ ହେଇପାରିବ କହିଲେ? ଏସବୁ କିଛି ସ୍ୱତନ୍ତ୍ର ଆଜ୍ଞା। ଦେଖନ୍ତୁ, ଧୀରେ ଧୀରେ କ'ଣ କରାଯାଉଛି, ତାର ନାଲି ଅଂଶ ପଡ଼ି ସାରିଲା ପରେ ତାକୁ ଘୃତରେ ଛଣାଯାଉଛି। ପ୍ରଭୁ ନିଶ୍ଚିତ ଭାବରେ ଦେଖନ୍ତୁ ନିଷ୍ଠାର ସହିତ ଆଜ୍ଞା, ପ୍ରଭୁଙ୍କର କାର୍ଯ୍ୟ ସମସ୍ତ ପ୍ରକାର ନିଷ୍ଠାରେ କରାଯାଇଥାଏ। ନିଷ୍ଠାରେ ହିଁ ପ୍ରଭୁଙ୍କର କାର୍ଯ୍ୟ ସମ୍ପାଦିତ ହୋଇଥାଏ। ଆପଣମାନେ ଦର୍ଶନ କରୁଛନ୍ତି ପ୍ରଭୁଙ୍କର ସେ ପୋଡ଼ପିଠାର ପ୍ରସ୍ତୁତି। ତିନି ରଥ ପାଇଁ ଆଜ୍ଞା, ଖାଲି କାଳିଆ ସାନ୍ତଙ୍କର ପାଇଁ ନୁହଁ। ଆମେ ଭାବିବା ଖାଲି କାଳିଆ ସାନ୍ତଙ୍କ ପାଇଁ, ନାଇଁ ନାଇଁ। ତାଳଧ୍ୱଜ ରଥ ଯିବ ସେଠି, ସେଇ ବାଟେ ଦେଇ ତାଳଧ୍ୱଜ ରଥଙ୍କର ପାଇଁ ବଡ଼ ବାଡ଼ ସାମନ୍ତଙ୍କର ପାଇଁ ଗୋଟିଏ ଦୁଇଟି କୁଡ଼ିଆ ପ୍ରସ୍ତୁତ ହେଇଥିବ, ପୂଜାପଣ୍ଡା ସେବକ ତାଙ୍କୁ ଅର୍ପଣ କରିବେ। ତାପରେ ପଛକୁ ଦର୍ପ ଦଳନ ରଥ, ଦେବୀ ସୁଭଦ୍ରା ମାତା ଆସିବେ ସୁଦର୍ଶନଙ୍କର ସହିତ। ସେଠି ସେଇଭଳି ଭାବର ସହିତ ଗୋଟିଏ କୁଡ଼ୁଆ ରଖାଯାଇଥିବ, ପୂଜାପଣ୍ଡା ସେବକ ଥିବେ, ସମର୍ପଣ କରାଯିବ। ରଥରୁ ଥାଇ ପ୍ରଭୁ ଖାଇବେ ଆଜ୍ଞା, ରଥ ଉପରେ ବସି ପ୍ରଭୁ ଖାଇବେ। ରଥ ଉପରେ ଅନେକ ଲୀଳା ରହିଛି ଆଜ୍ଞା। ଆମର ଭ୍ରାନ୍ତ ଧାରଣା, ଗୋଟିଏ ଭ୍ରାନ୍ତ ଧାରଣା ସବୁବେଳେ ଆମେ ଜନମାନସରେ ରହିଛି। ପ୍ରତ୍ୟେକ ଜ୍ଞାନୀ ବ୍ୟକ୍ତିମାନେ ମଧ୍ୟ କହିଦିଅନ୍ତି ଆଜ୍ଞା, ଦେଖି ମହାପ୍ରଭୁ କେଉଁଠି ଅଛନ୍ତି? ମାଉସୀ ମା ମନ୍ଦିର, ଗୁଣ୍ଡିଚା ମନ୍ଦିରରେ ଆଜ୍ଞା। କୁହ ଗୁଣ୍ଡିଚା ମନ୍ଦିର, ମାଉସୀ ମା ମନ୍ଦିର, ମାଉସୀ ମା ମନ୍ଦିର ସମସ୍ତେ କୁହନ୍ତି। କିନ୍ତୁ ମାଉସୀ ମା ମନ୍ଦିରରେ କ'ଣ ହୁଏ ତାହା ଆଜି ଆପଣ ଦେଖିଲେ। ମାଉସୀ ମା ମନ୍ଦିରରେ କିପରି ଭାବରେ ମାଉସୀ ମା ବିରାଜମାନ କରିଛନ୍ତି ତାଙ୍କର ମଧ୍ୟ ଦର୍ଶନ ଆପଣମାନେ ପାଇଲେ। ଅପୂର୍ବ ମହାପ୍ରଭୁଙ୍କର ସେ ଦର୍ଶନ ମହାପ୍ରଭୁଙ୍କର ପାଇଁ ପ୍ରସ୍ତୁତ ହେଉଛି, ଆପଣ ଦେଖିବେ। ଆଜି ହେଉଛି ଅଷ୍ଟମୀ, କାଲି ନବମୀ, ପହରଦିନ ଦଶମୀ। ଦଶମୀରେ ମହାପ୍ରଭୁ ବାହୁଡ଼ିକି ଆସିବେ, ସେତେବେଳେ ମଧ୍ୟ ଆପଣମାନେ ଦେଖିବେ ଏହି ସ୍ଥାନରେ ତିନି ରଥ ସେଇ ସ୍ଥାନରେ ଆଜ୍ଞା ଅଟକି ଯିବ। ମହାପ୍ରଭୁଙ୍କର ମାଉସୀ ମା ମନ୍ଦିରରେ ପୋଡ଼ ପିଠା ଖାଇ ଆଗକୁ ବାହାରିବେ। ସମସ୍ତଙ୍କୁ ଏକା ଖାଇବେନି ଆଜ୍ଞା, ଏକା ଖାଇବା ତାଙ୍କର ଶାସ୍ତ୍ରରେ ନାହିଁ। ନିଜେ ଖାଇବେ ଆଉ ସମସ୍ତଙ୍କୁ ଖୁଆଇବେ। ପ୍ରଭୁ ନିଜେ ଖାଆନ୍ତି ଆଉ ସମସ୍ତଙ୍କୁ ଖୁଆନ୍ତି। କାଳିଆ ସାନ୍ତଙ୍କର ଅପୂର୍ବ ଲୀଳା, ଯେଉଁ ଲୀଳାକୁ ଆପଣମାନେ ଦେଖିବାକୁ ପ୍ରାପ୍ତି ହେଉଛନ୍ତି। ଆହା, ଅପୂର୍ବ ଦୃଶ୍ୟ ଦର୍ଶନ କରୁଛନ୍ତି। ପୁନର୍ବାର ମଧ୍ୟ ସେ ପ୍ରସ୍ତୁତିର ଅପୂର୍ବତା ଦେଖିବାକୁ ଆପଣମାନେ ପ୍ରାପ୍ତି ହେଉଛନ୍ତି। କାଳିଆ ସାନ୍ତ ଏଠାରେ ବିରାଜମାନ କରିଛନ୍ତି, ବିରାଜମାନ କରି ତାଙ୍କର ଲୀଳା କରୁଛନ୍ତି। ଲୀଳାର ତ ଦୃଶ୍ୟ ଆପଣମାନେ ଦର୍ଶନ ପ୍ରାପ୍ତି ହେଉଛନ୍ତି। ଦେଖନ୍ତୁ, ଗୋଟିଏ ପରେ ଗୋଟିଏ ପୋଡ଼ ପିଠାକୁ ତାକୁ କ'ଣ କରାଯାଉଛି ନା ଘୃତ ପାକ ଦ୍ୱାରା ଛଣାଯାଉଛି। ଘିଅ ଦ୍ୱାରା ଭଲ ଭାବରେ ଛଣାଯିବ। କାହିଁକିନା ଆମେ ଯେତେବେଳେ ଯାଆନ୍ତି ବାଟରେ ଶୁଖିଲା ବସ୍ତୁମାନ ଖାଇପାରିଥାନ୍ତି। ମୁସୁମୁସିଆ ଯେପରି ଭାବରେ ହେବ, ପ୍ରଭୁଙ୍କର ପାଇଁ ଭଲ ଲାଗିବ, ସେଇଭଳି ଭାବରେ ପ୍ରସ୍ତୁତ କରାଯାଇଥାଏ, କରାଯାଉଥିଲା ମଧ୍ୟ ଆପଣମାନେ ଦେଖୁଥିଲେ। କାଳିଆ ସାନ୍ତ କେତେବେଳେ ଆପଣ ଆସିବେ, ମାଉସୀ ମା ଅପେକ୍ଷା କରିକି ଅଛନ୍ତି ଆଜ୍ଞା।
ବାଟରେ ଅପେକ୍ଷା କରିକି ଅଛନ୍ତି ଆପଣଙ୍କର ଦର୍ଶନ କରିବା ପାଇଁ। ଆପଣଙ୍କୁ ଟିକେ ତାଙ୍କର ଗରିବ କୋଡ଼ିଆରେ ଯାହା ଅଛି ତାକୁ ଆପଣଙ୍କୁ ପ୍ରଦାନ କରିବା ପାଇଁ ଆପଣ ଟିକେ ପଦାର୍ପଣ କରିବା ଭିତରେ ମନେ ପକେଇଦେବେ, ବାହାରିଲା ବେଳକୁ ଟିକେ ମନେ ପକେଇବେ। ଆପଣଙ୍କୁ ସମସ୍ତଙ୍କୁ ମନେ ପକାଉଛନ୍ତି, ଆପଣ ତ ସମସ୍ତଙ୍କୁ ମନେ ପକାଉଛନ୍ତି, କିନ୍ତୁ ପ୍ରଭୁ ସେ ମାଉସୀ ମାଙ୍କୁ ଟିକେ ମନେ ପକେଇବେ। ମାଉସୀ ମା କେତେ ଶ୍ରଦ୍ଧାର ସହିତ ଆପଣଙ୍କର ଖାଆନ୍ତି, ଖାଇବାରେ ଭାରି ଶ୍ରଦ୍ଧା ବୋଲି ସେ ପ୍ରସ୍ତୁତ କରିକି ଅଛନ୍ତି। ନନ୍ଦୀ ଘୋଷ ତାଳଧ୍ୱଜ ଦର୍ପ ଦଳନ, ପ୍ରଭୁଙ୍କୁ ଟିକେ ମନେ ପକେଇଦବ ଏ ଭାବନା କରି। କାହିଁକିନା କାଳେ ପ୍ରଭୁ ଭକ୍ତ ଭାବରେ ବିଭୋଳିତ ହୋଇ ଆଗକୁ ଆଗକୁ ବଢ଼ି ଚାଲିବେ। ଏତେ ଭକ୍ତ ଦେଖି ମାଉସୀ ମାଙ୍କର କଥା ଆପଣଙ୍କୁ କାଳେ ଭୁଲି ଯାଇଯିବେ, ସେଥିପାଇଁ ପ୍ରଭୁ ଦେଖିପାରୁଛନ୍ତି ତ କିପରି ଭାବରେ କାଳିଆ ସାନ୍ତଙ୍କର ସେ ପତିତପାବନଙ୍କର ସେଇ ଚକା ଚକା ନୟନ ନାକଚଣା ଦ୍ୱାରରେ ବିରାଜମାନ କରିଛନ୍ତି ମହାପ୍ରଭୁ। ଏପଟେ ପତିତପାବନଙ୍କର ଦର୍ଶନ ଆପଣମାନେ ପ୍ରାପ୍ତି ହେଉଛନ୍ତି। ଶରଧା ବାଲିରେ ତିନି ରଥକୁ ଆପଣମାନେ ଦେଖିବାର ସୁଯୋଗ ପ୍ରାପ୍ତି ହେଉଛନ୍ତି। ଆଜି ତିନି ରଥ ଦେଖିବେ, କାଲି ଦେଖିବେ, ପହରଦିନ ଦେଖିବେ। ଏଭଳି ଭାବରେ ଏକାଦଶୀ, ଦ୍ୱାଦଶୀ, ତ୍ରୟୋଦଶୀ, ତ୍ରୟୋଦଶୀ ପର୍ଯ୍ୟନ୍ତ ତିନି ରଥ ଦେଖିବେ। ତାପରେ ପ୍ରଭୁ ଭିତରକୁ ଗଲା ପରେ ମଧ୍ୟ ତିନି ରଥ ଦେଖିବେ। ସେତେ ଅନେକ ଦିନ ପର୍ଯ୍ୟନ୍ତ ତିନି ରଥ ଆପଣମାନେ ଦେଖୁଛନ୍ତି। ଭକ୍ତବୃନ୍ଦମାନେ ମଧ୍ୟ ଏଠାରେ ବିରାଜମାନ କରିଛନ୍ତି। ଶରଧା ବାଲିରେ ବିରାଜମାନ କରି ଲୀଳା କରୁଛନ୍ତି ମହାପ୍ରଭୁ। ଆଉ ଶରଧା ବାଲିକୁ ଆସି ଭକ୍ତବୃନ୍ଦମାନେ ମହାପ୍ରଭୁଙ୍କର ପାଖରେ କିଏ କୀର୍ତ୍ତନ କରୁଛି, କିଏ ଭଜନ କରୁଛି, କିଏ ମହାପ୍ରଭୁଙ୍କର ନାମକୁ ଗାଇ ଯାଉଛି, କିଏ ସେ ଶରଧା ବାଲିରେ ଗଡ଼ି ଯାଉଛି, କିଏ ଶରଧା ବାଲିରେ ମଧ୍ୟ ବସି ମହାପ୍ରଭୁଙ୍କର ସେ ଶରଧା ବାଲିରୁ ଟିକିଏ ମଧ୍ୟ ମୁଣ୍ଡରେ ଲଗେଇ କହୁଛି, ମହାପ୍ରଭୁ ଦର୍ଶନ ଦେଲ, ଆଉ ଶରଧା ବାଲିକୁ ସ୍ପର୍ଶ କରିବାର ସୁଯୋଗ ଦେଲ, ଆଉ କ'ଣ ୟାଠାରୁ ବଡ଼ ଜିନିଷ ଅଛି? ଯାଉଛି ଘରକୁ, ବାହୁଡ଼ି ଯାଉଛି। ଆଉ ବେଳେବେଳେ ଟିକେ ଡୋରି ଲଗାଉଥିବା ମହାପ୍ରଭୁ ମୋତେ ଆପଣଙ୍କର ପାଖକୁ ଡାକି ନେଉଥିବ ପ୍ରଭୁ, ଏହା କହିକି ବିଦାୟ ନେଇଯାଆନ୍ତି। ଆଉ ବିଦାୟ ନେଲା ଭିତରେ ପ୍ରଭୁ ବିଦାୟ ନେବା ପାଇଁ ତ ଇଚ୍ଛା ହେଉନି, କିନ୍ତୁ ଘର ସଂସାରର କଥା ମନେ ପଡ଼ୁଛି। ମହାପ୍ରଭୁଙ୍କର ନାମକୁ ଜପି ଜପି, ମହାପ୍ରଭୁଙ୍କର ନାମକୁ ଡାକି ଡାକି ଚାଲି ଯାଇଥାଏ ନିଜର ଘରକୁ। ଆଜ୍ଞା, ଇଚ୍ଛା ଥାଏ ପ୍ରଭୁ ଆପଣଙ୍କୁ ଆହୁରି ଦର୍ଶନ କରିବା ପାଇଁ, କିନ୍ତୁ କ'ଣ ଗାଡ଼ି ସେପଟେ ଛାଡ଼ିଦେବ, କ'ଣ କରିବି? ଏ ଭାବନା କରି ଆଜ୍ଞା ପ୍ରଭୁଙ୍କର ନାମକୁ ଭଜନ କଲେ ସବୁକିଛି ମହାପ୍ରଭୁ ନିଶ୍ଚିତ ଭାବରେ ସୁଯୋଗ କରିଦେବେ ଆଜ୍ଞା। କାଳିଆ ସାଆନ୍ତ ପତିତପାବନଙ୍କର ଆପଣମାନେ ଦର୍ଶନ କରୁଛନ୍ତି। ଶରଧା ବାଲିରେ ତିନି ରଥ, ତିନି ରଥ ଚତୁଃପାର୍ଶ୍ୱରେ ଭକ୍ତବୃନ୍ଦମାନେ ବେଢ଼ିକି ଅଛନ୍ତି। ଆଉ ପ୍ରଭୁଙ୍କର ଏଇଭଳି ଭାବର ସହିତ ମହାପ୍ରଭୁ ତ ଏଠାରେ ଅଛନ୍ତି, ଆପଣଙ୍କର ପାଖରେ ଅଛନ୍ତି। ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ ସିଧା ପ୍ରସାରଣ ଦେଖିବାର ସୁଯୋଗ ପ୍ରାପ୍ତି ହେଉଛନ୍ତି। କାଲି ମହାପ୍ରଭୁ ଦର୍ଶନ ଦେବେ ଆଡ଼ପ ମଣ୍ଡପରେ। ପହରଦିନ ମହାପ୍ରଭୁ ଆସି ରଥାରୂଢ଼ ହୋଇଯାଇଥିବେ। ରଥ ଉପରେ ମହାପ୍ରଭୁ ଦର୍ଶନ ଦେବେ। ରଥ ଉପରେ ଦଶମୀ, ଏକାଦଶୀ, ଦ୍ୱାଦଶୀ, ତ୍ରୟୋଦଶୀ 4 ଦିନ ଧରି ମହାପ୍ରଭୁ ଦର୍ଶନ ଦେଇ ନୀଳାଦ୍ରି ବିଜେ କରିବେ ରାତ୍ର ସମୟରେ। କାଳିଆ ସାନ୍ତଙ୍କର ଲୀଳା ଅପରମ୍ପାର, ଯିଏ ବୁଝିଛି, ଯିଏ ଜାଣିଛି, ସିଏ ହିଁ ମହାପ୍ରଭୁଙ୍କୁ ସଦା ସର୍ବଦା ସିଏ ହିଁ ମହାପ୍ରଭୁଙ୍କୁ ଡାକୁଥାଏ। କାଳିଆ ସାନ୍ତଙ୍କର ସେଇ ଚକା ଚକା ନୟନକୁ ଆପଣମାନେ ଦର୍ଶନ କରୁଛନ୍ତି, ତିନି ରଥର ଦର୍ଶନ କରୁଛନ୍ତି। ଆସନ୍ତୁ ପ୍ରଭୁଙ୍କର ନାମକୁ ଭଜନ କରିବା ଆଉ ସେଇ ଭଜନରେ ମଜିଯିବା। କାହିଁକିନା ପ୍ରଭୁଙ୍କୁ ପାଇବାର ଗୋଟିଏ ସହଜ ଉପାୟ ହେଉଛନ୍ତି, ସେ ହେଉଛନ୍ତି ମହାପ୍ରଭୁଙ୍କର ଭଜନ, ମହାପ୍ରଭୁଙ୍କର ନାମକୁ ସଂକୀର୍ତ୍ତନ। ମହାପ୍ରଭୁଙ୍କର ନାମକୁ ସଂକୀର୍ତ୍ତନ କରିବା ଦ୍ୱାରା ପ୍ରଭୁଙ୍କୁ ପାଇବାର ସହଜ ଉପାୟ, ଏଠାରେ ଆଉ କିଛି ସହଜ ଉପାୟ ନାହିଁ। ଆସନ୍ତୁ ମହାପ୍ରଭୁଙ୍କର ନାମକୁ ସଂକୀର୍ତ୍ତନ କରିବା, ହଜିଯିବା ମଜିଯିବା ମହାପ୍ରଭୁଙ୍କର ପ୍ରେମରେ, ସଦାସର୍ବଦା ତାଙ୍କର ଗୁଣାନୁକୀର୍ତ୍ତନ କରୁଥିବା। ଜଗନ୍ନାଥ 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 ପାହି ମାಂ, ଜଗନ୍ନାଥ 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 ତ୍ରାହି ମାಂ, ଜଗନ୍ନାଥ ପାହି ମାಂ, ଜଗନ୍ନାଥ ତ୍ରାହି ମାಂ, ଜଗନ୍ନାଥ ପାହି ମାಂ, ଜଗନ୍ନାଥ ତ୍ରାହି ମାಂ, ଜଗନ୍ନାଥ ଜଗନ୍ନାଥ।
ଜଗନ୍ନାଥ ରକ୍ଷ ମାಂ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।